ଅଛି ଗୋଳା ହାଟ।
ଗୋଳା ହାଟେ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ ଭେଟ।
ବିନ୍ଦୁନାଦ ହଦ ରାଜହଂସ ଖର ପବନର ଭେଦ ସନ୍ଧି।
ତାଙ୍କର ଶାଶୁତ୍ରେ କେଉଁ ପରକାରେ ମତ ଗଜ ହେଲା ବନ୍ଦୀ।
ନିରକ୍ତ ଗୃହରେ ନିରାକାର ବୀଜ ବିକଳ୍ପ ରୂପଟି ସେହି।
କଳ୍ପନା ନ ଲାଗେ ଯେଣୁ ସେ ଗୃହକୁ ତେଣୁ ନିରାକାର କହି।
ମୂଷିକ ସଂଗ୍ରାମେ ବିରାଡ଼ି ହାରୁଛି ମଣ୍ଡୁକି ହସ୍ତରେ ଫଣି। ଶୃଗାଳ ସଂଗ୍ରାମେ କେଶରୀ ହାରଇ।
ବିବେକ କର ସୁଜ୍ଞାନୀ ବେଲା।
ତ ଏମିତି କଥା ତ ବାବୁ, ପ୍ରଭାସ ଯଜ୍ଞର କଥା ଅଛି।
ହଁ। ବେଶ ବେଶ।
ଅବଶ୍ୟ ଉପକଥାଟେ କହିଲେ ଲବ ଭାଇ, କେନୁ ଶୁନିଛ ନା ତ କୌଣସି ପୁରାଣ ପ୍ରମାଣ ନାହିଁ ନା।
ଗୋଟେ କଥା ଆଜ୍ଞା।
ହଁ।
ଯେ ସେମାନେ ମୁଇଁ ଯାହା କହୁଛେ ତାହା ଉତ୍ତର ଦଉଛନ୍।
ହଁ। ଦେବଗଣ ଗଡ଼ି ଗଡ଼ି ଯା ଏ ବାବୁ, ନାରଦ ତାପରେ କାଣା କଲେ? ଏ ଦେବତା ମାନଙ୍କୁ କହିଲେ, ଆରେ ଦେବକୀ ପାଶରେ ଯାଇ ମିଳିତେ ଗୁଣ ମନ ଗଡ଼ି ଗଡ଼ି ଯା ଗଡ଼ି ଗଡ଼ି ଯା
ମନ ଗଡ଼ି ଗଡ଼ି ଯା
ଯେତେବେଳେ ଦେବକୀ ପାଖରେ ପହଞ୍ଚିଛନ୍, ଦେବକୀ ଶରଣମାନ୍ୟ ହେଲେ, ତାପରେ ତାଙ୍କୁ ଆଶୀର୍ବାଦ କରିଛନ୍। ସେ ସମୟରେ କାଁ ହେଇଛେ? ଏ ପିଲେ, ଆରେ ଦେବକୀକୁ କହୁଛନ୍ତି ସେ ନାରଦ ମୁନି।
ହଁ। ମନ ଗଡ଼ି ଗଡ଼ି ଯା
ଦେବକୀକୁ କହୁଛନ୍ତି ସେ ନାରଦ ମୁନି ମନ। ଦେବକୀକୁ କହୁଛନ୍ତି ସେ ନାରଦ ମୁନି।
ମନ ଗଡ଼ି ଗଡ଼ି ଯା
ତାପରେ ଦେବକୀକୁ ଯେତେ କୁଶଳ ଏମିତି ପଚରଉଛନ୍, ତାପରେ ଦେବକୀ କହିଲେ ଯେ ହେ ଦେବର୍ଷି ନାରଦ, ନାଇଁ କାଁ ଯେ ବହୁତ ଦୁଃଖରେ ମୋର ପୁଅ ବଞ୍ଚିଛେ।
ସାଗର ଆଜ୍ଞା, ଏନ୍ତା କରୁଛ କୀର୍ତ୍ତନ ତମେ ଠିଆ ହେଇଥ ଆର୍ ହେ ଉପରେ ପୟା।
ଏ ବାବୁ, ଯଦି ଦୁହି ବାହାକ ଜାଣିଛ ତଲା ଉରି ବାଦ୍ୟ ପୟାର ନାଇଁ କୁହ, ପୁରା ଶ୍ଲୋକ ଉପରେ ବାଦ୍ୟ ବାଜିବ।
ତ ସେ ସମୟରେ କାଁ ହେଇଛେ?
ଶ୍ଲୋକ ଉପରେ ବାଦ୍ୟ ବାଜିବ, ପୟାର ନାଇଁ କର।
ଏ ବାବୁ ଖବେ ଶୁଣ ତାପରେ ଏ ବୋଲେ
ପୟାର
ହଁ।
ଯେ ଦେବକୀକୁ ନାରଦ କହିଲେ, ଆରେ ପୂର୍ବର କଥା କି ତୁମ୍ଭ ନାହିଁ କି ଗୋ ମନେ? ଆରେ ପ୍ରଭାସ ତୀର୍ଥରେ ଧେନୁଦାନ ଆରେ କହିଥିଲ। ଓ ମା ଦେବକୀ, ତୁମେ ପଣ କରିଥିଲ ଯେ ମୋର କୃଷ୍ଣ ଭଲ ଭାବରେ ଯଦି ବଞ୍ଚିଯିବା କଂସର ମୁଖରୁ, ନାଇଁ କାଁ, ତ ପ୍ରଭାସ ତୀର୍ଥରେ ମୁଇଁ ଯଜ୍ଞ ଧେନୁ ଦାନ ଦେବି ବୋଲି କହିଥିଲ, କିନ୍ତୁ ସେଟା ଭୁଲିଗଲ।
ବାହାଘ ମାସ ପବ୍ଲିକ ଜାନବେ ନ।
ତେଣୁ ଦେବକୀ ଚେତା ପଶି ଯାଇଛେ।
ସାଗର ଆଜ୍ଞା।
ସେ ଚିନ୍ତା କରୁଛନ୍ ଏବରେ।
ତମର ବାହାକ ଆଜ୍ଞା କେତେ ପଢିଛନ୍ ଯେ ପବ୍ଲିକ ଜାନବେ ନ।
ପଢିଛନ୍, ବହୁତ ପଢିଛନ୍।
ଦୁର୍ପତି।
ନାଇଁ କାଁ?
ଦୁର୍ପତି ପରେ।
ଲବ ଭାଇ, ଆରେ ଚିତ୍ରବଦ ଗ୍ରନ୍ଥରେ ଯେ ଅଟଇ ପ୍ରମାଣ।
ଅଟଇ ପ୍ରମାଣ ହେ, ଅଟଇ ପ୍ରମାଣ।
ଅଟଇ ପ୍ରମାଣ ହେ, ଅଟଇ ପ୍ରମାଣ।
ଅଟଇ ପ୍ରମାଣ ହେ, ଅଟଇ ପ୍ରମାଣ।
ଚିତ୍ରବଦ ଗ୍ରନ୍ଥଟିରେ ପ୍ରମାଣ ଅଛି, ତୃତୀୟ ସ୍କନ୍ଦ ମାନେ ତୃତୀୟ ଖଣ୍ଡ ଥିଲା ଅଛି, ହଁ, ଯେ କେନ୍ତା କେନ୍ତା କରି ପ୍ରଭାସ ଯଜ୍ଞ ହେଇଛି। ଆରେ ପ୍ରଭାସ ତୀର୍ଥ ବୋଲିଣ।
ଅଛି, ପ୍ରଭାସ ଯଜ୍ଞ ଅଛି, ଗୀତା
ହଁ?
ହେଠି କି ହେ ସୋରେ ନା।
ହଜାରେ ବହି ଅଛି, ହଜାରେ ବହି ଭିତରେ ସବୁ ବହି ଅଛି।
ଆରେ ପ୍ରଭାସ ତୀର୍ଥ କାହିଁକି ହୋଇଲା ନିରଣରେ ମନ ହୋଇଲା ନିର୍ମାଣ।
ହୋଇଲା ନିର୍ମାଣ।
ଲାରେ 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 ଲାରେ।
ଲାରେ ଲାରେ ଲାରେ।
ଯେ ପ୍ରଭାସ ତୀର୍ଥ ଯେନ୍ ତୀର୍ଥ ହେଲା, ସେଟା କାହିଁକି ଲାଗି ହେଇଥିଲା?
ନାଚି ନାଚି ମରେ ଦେବି।
ଆଁ? ଆରେ ଦଧୀଚି ବୋଲିଣ ବାବୁ ହୋ, ଏ କହି ଯେ ମନେ ଲାରେ ଲାରେ ପ୍ରଭାସ ଯଜ୍ଞ କେଉଁ ତିଥି, କେଉଁ ନକ୍ଷତ୍ର ହେଇଥିଲା, କେଉଁ ଲଗ୍ନ ଥିଲା, ଆର୍ କେତେ ଦିନ ସେନ ଯଜ୍ଞ ଚାଲିଥିଲା? ନାଇଁ, ଇନେ ଥାଉ ବିଷୟ ଫେନ୍ ଦେବେ ଆସି ଯଦି ଜାଣିଥିବେ। ହାଁ, ନାଇଁ ଗା? ହଁ, କେତେ ଗା? ନାଇଁ ଗା? ତାପରେ ଆରେ ଝୁଲି ଝୁଲି ନାଚେ ଗୌରା ନଦିଆ ଦାଣ୍ଡରେ।
ଝୁଲି ଝୁଲି ନାଚେ ଗୌରା ନଦିଆ କାନ୍ଧରେ।
ଝୁଲି ଝୁଲି ନାଚେ ଗୌରା ନଦିଆ ଦାଣ୍ଡରେ।
ଝୁଲି ଝୁଲି ନାଚେ ଗୌରା ନଦିଆ ଦାଣ୍ଡରେ।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ଓହୋ।
ମୋ ଭାଇମାନେ ବି ଅଛନ୍।
ହଁ।
ଖାଲି ଗୋଟେ ବାହାର ଶ୍ଲୋକ ଦୁଇ ଚାରି ଖଣ୍ଡ ଘୋଷି ଦେଲେ ବାହାର ନା ହୁଏ। और ଗୀତ କେ ବାଦ୍ୟ ଖାନା ପାନା ନଉଥିବା କଥା।
ହଁ।
ତାରପରେ ଯାକ ବାହାର ହେସ।
ହଁ ତ।
ଆର୍ ହେନ୍ତା ମୂର୍ଧନା ଦୁଇ ଚାରି ଖଣ୍ଡ ଘୋଷି କରି
ବାହାକ ଆର୍ ବୋହୁକି ନାଇଁ ବୋଲସନ୍ ନା?
କାଁ ସେ ବୋହୁକି ବୋ।
ହନ୍ତା।
ବାଦ୍ୟ ଦେଖ ଶୁଣୁଥ।
ହଁ।
କଲିଜା ଛିଡ଼ିଗଲା ବାଗି।
ଆରେ ଝୁଲି ଝୁଲି ନାଚେ ଗୌରା ନଦିଆ ଦାଣ୍ଡରେ।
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 ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ନାଚି ଯାଏ କେଡ଼େ ମଞ୍ଜୁଳେ। ଓହୋ
ରେ ଓରେ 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 ନାଚି ଯାଏ କେଡ଼େ ମଞ୍ଜୁଳେ।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ନାଚି ଯାଏ କେଡ଼େ ମଞ୍ଜୁଳେ।
ଓରେ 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 ନାଚି ଯାଏ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛି ଯାଏ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଝୁଲି ଝୁଲି ନାଚେ ଗୌରା ନଦିଆ ଦାଣ୍ଡରେ।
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 ଓରେ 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 ନାଚି ଯାଏ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ ନାଚୁ ଯାଏ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ। ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛି ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛି ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ। ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ। ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ। ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ। ଓରେ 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 ନାଚୁଛେ ସେ କେଡ଼େ ମଞ୍ଜୁଳେ।
ଓରେ ଓରେ ନାଚୁଛି ସେ କେଡ଼େ ମଞ୍ଜୁଳେ।
ଆଜ୍ଞା, ସେ ବାହାଘର ଯେନ୍ ବାଜା କହିଥିଲେ, ଆପଣ ସେ ବାଜା ଦୁଇ ଚାରିଟା ବଜଉନ୍।
ହଁ। ବଜାଉନ୍ ବଜାଉନ୍।
ପାରେ କେ ସବୁ, ପାରେ କେ।
ଭଲ ଭଲ। ତ ବାବୁ, ତ ହେଇଛେ କାଣା?
କାଣା ହେଇଛେ?
ଏ ପିଲେ, ତ ବିଷୟ କେ ଦେମା। ଆରେ ଯେତେବେଳେ ଶୁଣିଲେ ଯେ ଦେବର୍ଷି ନାରଦ, ଦେବର୍ଷି ନାରଦ ରେ ମନ, ଦେବର୍ଷି ନାରଦ,
ଦେବର୍ଷି ନାରଦ ରେ ମନ, ଦେବର୍ଷି ନାରଦ।
ଏ ଦେବର୍ଷି ନାରଦ ରେ ମନ, ଦେବର୍ଷି ନାରଦ, ଦେବର୍ଷି ନାରଦ। ହଁ। ତ ଭାଇ, ଯେତେବେଳେ ଉଠବେ, କେନ୍ ତିଥି କେନ୍ ଲଗ୍ନ ତୀର୍ଥରେ ପ୍ରଭାସ ଯଜ୍ଞ ହେଇଥିଲା?
ନା ବୋ ପିଲେ, ତିନ୍ ଲୋକ ହେଲେ କାଁ କର ହେଲ କଲ ନି ଯେ ହାଡ଼େ। ଇ କୀର୍ତ୍ତନ ଏନ୍ତା ହେସି। ଇ ପଇସା ଲୋଭ ଏଇଟା ବଲ ତ। କଥା କିଛି
ହଁ। ତ ବାବୁରେ, ଏ ବିଲେ।
ମୁଇଁ ନାଇଁ ହେଲେ ନାଇଁ ହେବା, ମୁଇଁ ଏନ୍ତା ସରକାର ଧରିକି ନାଇଁ ଯା କୀର୍ତ୍ତନ।
ହଁ,
କାଁ କରି ବେଲେ ଅର୍ଥ ତ ତମର 3 ଦିନ ଜାଗାରେ ଜୁତ ମୋଟା ଡେଲିଟା।
ତ
ଏ ବିଲେ,
ବାବୁ ବାବୁ, ଚାରି ଦିଗ ଚାରି କୋଣ ଅଷ୍ଟ ସଖୀ ସବୁ ଲାଗେ ଲୟର ବଜ।
ହଁ ହଁ।
ବାବୁ, ଚାରି ଦିଗ ଚାରି ଆଠ ସଖୀ ପୁରା ସବୁ କୋଣ ଲଗରେ ବଜ ଗୋଟେ।
ଏ ବିଲେ।
ହଁ ହଁ।
ହଁ, ନାଇଁ ନାଇଁ, ସେ ବାବୁ ଗୋଟେ ଅର୍ଦ୍ଧରାତ୍ରର ବାଦ୍ୟଟେ ବଜେଇଥିଲେ ଯେ ହେନ୍ତା ଅର୍ଦ୍ଧରାତ୍ର ବଜା ନାଇଁ ଯାଏ। ଯେହେତୁ ଚାଲିଛି ପ୍ରଭାସ ଯଜ୍ଞ, କୃଷ୍ଣଙ୍କୁ ଲାଗିକିରି ବାଦ୍ୟ ଯାଉଥିବାର କଥା। ସିଦ୍ଧି ରସ୍ତୁ ଛାଡ଼ିଦେବା।
ହଉ ହଉ ହଉ।
ଏ ବିଲେ, ତ ଏଇଟା ତ ପ୍ରଭାସ ଯଜ୍ଞ ଲାଗି ଆସିଛୁ, ତ କୃଷ୍ଣ ସିଦ୍ଧି ରସ୍ତୁ ମୁଇଁ କରୁଛେଁ।
ହଉ। ହଁ।
ଯଦି ସେ ଆଜ୍ଞା ଜାଣିଛନ୍ ରାମଙ୍କ ସିଦ୍ଧି ରସ୍ତୁ।
ଛାଡ଼ ଗୁଲା ଗୁଲା।
ଏ ବିଲେ, ସିଦ୍ଧ ସନକ ବନ୍ଦେ କୃଷ୍ଣ ବୃନ୍ଦାବନବାସୀ।
ହୋ। ଆଚ୍ଛା।
ଆଜ୍ଞା ଯେନୁ ଆରମ୍ଭ ହେବା ହେନେ ଛିଡ଼ବା, ସିରେ ଆରମ୍ଭ ହେବା ସିରେ ଛିଡ଼ବା, ଧୀରେ ଆରମ୍ଭ ହେବା ଧୀରେ ଛିଡ଼ବା, ରରେ ଆରମ୍ଭ ହେବା ରରେ ଛିଡ଼ବା, ସ୍ତୁରେ ଆରମ୍ଭ ହେବା ସ୍ତୁରେ
ବାସ୍ ବାସ୍।
ଏ ମନୋଜ,
ଛିଡ଼ବା।
ବାସ୍ ବାସ୍ ବାସ୍।
ମୁଇଁ କୃଷ୍ଣଙ୍କଟା ବଜାଉଛେ, ତମେ ରାଧା ବି ରାମଙ୍କଟା ବଜାବ। ତାପରେ ମୁଇଁ ରାଧାଙ୍କ ସିଦ୍ଧି ରସ୍ତୁ କରମି, ତମେ ସୀତାଙ୍କଟା ବଜାବ।
ସୀତାଟା ବଜାବ।
ଯଦି ଜାଣିଛ
ବାସ୍ ବାସ୍। ହଉ ହଉ।
ବାବା, ମୁଁ ଯେନ୍ଟା କହୁଛେ ଫିରାବେ, ଛାଡ଼ା ନାଇଁ ହେଲେ ତଳେ ଲଗାଇ ଦେମି, ଛର ହେଇଯିବା।
ସବୁ ଖାଇଦେବ।
ବଜାବ।
ବାସ୍ ବାସ୍।
ଏବିଲେ, ସିଦ୍ଧ ସନକ ବନ୍ଦେ କୃଷ୍ଣ ବୃନ୍ଦାବନବାସୀ, ଶିରେ ସ୍ୱଚ୍ଛ କେଳିପୁଚ୍ଛ ବେଣୁବାଦ୍ୟ ଘୋଷୀ, ଶୀତଳ ସୌରଭ୍ୟ ଚନ୍ଦ୍ର ଚନ୍ଦନ ଅଭିଲାଷୀ, ସିଞ୍ଚନ କୃତ ଅଧୁରା ଅମୃତ ଗୋପୀ ବିରହ ନାଶୀ।
ଓ ଓ। ଆଚ୍ଛା।
ନାସି ସିରେ ଗଲା ଏଇଟା।
ଏଇଟା ସି ଗଲା।
ଦି ଆବା।
ଧୀରେ ଧୈର୍ଯ୍ୟ ଧ୍ୟାନ ପ୍ରାପ୍ତ ଚରଣାମୁଜ ସିଦ୍ଧି, ଧୀର ସମିଧ ବଂଶୀବଟ ବଂଶୀ ସୁର ଶୁଦ୍ଧି, ଧୀକୃତ କୃତ ରମଣୀ ଚୈବ ରମଣୀ ମନବୃଦ୍ଧି।
ସିଦ୍ଧି। ଶୁଦ୍ଧି। ଦି ଗଲା।
ଏଇଟା ଧି ଗଲା। ର ଆସିଲା।
ର ହେଲା।
ରସ୍ୟ ଲଳିତ ରାସ କେଳି ବୃନ୍ଦ ସଭ୍ୟ ସାର, ରଞ୍ଜନ ଜୟ ଭବନ ଜୟ ଭଞ୍ଜନ ଭଜ ଭ୍ୟାର।
ପ୍ୟାର।
ଏଇଟା ର ଗଲା। ସ୍ତୁ ଆସିଲା। ସ୍ତୁତ୍ୟ ଶିବ ଚତୁରାନନ ଦେବ ଶୁଭ ମସ୍ତୁ, ସ୍ତୁଭ୍ୟ କାବ୍ୟ ଭାବ୍ୟ ଶିବ୍ୟ ଶ୍ରୀ ଶ୍ରୀ ଶୁଭ ମସ୍ତୁ।
ମସ୍ତୁ। ଏଇଟା କୃଷ୍ଣଙ୍କର କଥା ଗଲା।
ଏଇଟା କୃଷ୍ଣଙ୍କଟା ଗଲା।
ରାମର ହେଲା।
ଯଦି ରାମଟା ଜାଣିଛନ୍ କହିବେ, ତାପରେ ବି ରାଧାଙ୍କ ସିଦ୍ଧି ରସ୍ତୁ କର୍ମି, ସେ ଆଜ୍ଞା ସୀତାଙ୍କଟା।
କୃଷ୍ଣଙ୍କର ମେଘଟେ ବଜା ମାନେ।
ବେଶ କହିଲୁ ଯେ ବିଲେ ସେ ଅର୍ଦ୍ଧରାତ୍ରଟା କହିଥିଲେ କାହିଁକି ମେଘକେ ନେଇକରି ଅର୍ଦ୍ଧରାତ୍ର ଯାଉଛି।
ଆବର୍ତ୍ତକ ପଡୁ ପଡୁ।
ଏ ବୀରା, ଇଟା ଦୀପ ଛୁଆ କମ ସହଜେ ନାଇଁ ହାରେ ସିପି କହିଦେ ଆନିଛୁ ଗୋଟେ ଦୀପ ଯେ ଚୋରି ବୁଲି ହାତ।
ହଁ।
ଏ ବୀରା, ଧରଣୀ କମ୍ପିତ ଚଡ଼କ ବଜ୍ର ଘାତ ଘୋର ଘଡ଼ଘଡ଼ି ରାତ୍ରରେ ମଘା ନକ୍ଷତ୍ର ଲାଗିଥିଲା ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୃଷ୍ଣ ଜନ୍ମ ହେଲା ବେଳେ ଯେନ୍ ଘିଡ଼ି ଘିଡ଼ି ଚଡ଼ ଚଡ଼ କରିକି ମେଘ ଗର୍ଜନ କରିଥିଲା, ସେ
ପ୍ରୋଗ୍ରାମ ଯଦି ପ୍ରୋଗ୍ରାମ ସିଆଡ଼ୁ
ହଁ ହଁ।
ଅର୍ଦ୍ଧରାତ୍ରିରେ ବାଦ୍ୟ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ବୀରେ, ଧରଣୀ କମ୍ପିତ ଚଡ଼କ ବଜ୍ର ଘାତ ଘୋର ଘଡ଼ଘଡ଼ି ରାତ୍ରରେ ଚରଣର ଠା ଚରଣର ଠା ସମର ଗିରି ଗିରି କମ୍ପେରେ ଗିରି କମ୍ପେରେ ଗିରି କମ୍ପେରେ।
ହଁ। ହଁ ହଁ। କମ୍ପେରେ।
ଆବର୍ତ୍ତକ ରାଣୀ ଗୋପ ତରୁଣୀ ଡାକେ ରକ୍ଷା କର ଗୋପୁର ବାସୀରେ ଗୋପୁର ବାସୀରେ ଗୋପୁର ବାସୀରେ।
ଆଜ୍ଞା ଇନ୍ଦ୍ରଙ୍କର ଶ୍ଲୋକରେ ବାୟା ପଡେ।
ଇନ୍ଦ୍ରଙ୍କ ଶ୍ଲୋକ ଗୋଟେ ଯାଉଛେ।
ଫେର ପଡ ଥରେ ଆଜ୍ଞା।
ଏ ବୀରେ, ଇନ୍ଦ୍ର ଦେବ ସଗୁରାଜେଶ୍ୱର ଜଗତ ହିତେ ଆଜ୍ଞା ବଳେ ମେଘ ବର୍ଷେ ଅଷ୍ଟପଣ ଚତୁର୍ଦିଗେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କ୍ରମେ ବଜ୍ର ଘାତେ ଦୁରୁ ଦୁରୁ ଘିଡ଼ି ଘିଡ଼ି ଚଳ ଚଳ ଧେଗ୍ରାଚ୍ୟ ଦ୍ରୋଣ ମେଘେ ଦ୍ରୋଣ ମେଘେ ଦ୍ରୋଣ ମେଘେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଦ୍ରୋଣ ମେଘେ। ହଁ।
ତାପରେ ଆସିଲା କାଳ ବାଦ୍ୟ।
ହଁ।
ଏ ବୀରା, ଆମର ଆଠଟା କାଳ ଅଛେ।
ଏ ଆଜ୍ଞା ପୁଷ୍ପର ବାଦ୍ୟ ତମେ ଆବର୍ତ୍ତକ ସାବର୍ତ୍ତକ ପୂର୍ଣ୍ଣ ପୁଷ୍ପ ଲାଷ୍ଟ ହୁଏ।
ହଁ,
ହେଲା ହେଲା,
ନାଇଁ ନାଇଁ, ବାଦ୍ୟ ଗୋଟେ ବଜାମି ବଜେଇ ଦେସି।
ବଜନ୍ତି ବଜ।
ମେଘ ବଜା ବାଦ୍ୟ।
ବାଜୁ ବାଜୁ ବାଜୁ। କାଣା ବେକାର ଗୁଣିଲ ହୋ ବାବୁ।
ଇଆଡ଼େ ବଜାଅ।
ବଜା ବଜା ବଜା।
ନାଇଁ, ଫୁତନାରେ ବି କହବା।
ହଉ।
ବଜା ବଜା ବଜା।
ମତେ ଚଟକନ ଦେଖୁଛ, ବୟସ କେତେ ହେଲା ଦେଖ ରେ ବାବୁ।
ହଁ ହଁ।
ଏ ବୀରା, ପୟାର କହୁଛୁ ତୁ ସେ ଗୁଟେ ପୟାର ସବୁବେଲେ ଅଛି। ତାପରେ ଗୋଟେ ଧାଇକେ ଧାଇଲା ହଜାର ଗୋଟେ ଧାଇଲା ତାପରେ ପୟାର ଦେଖ ଏବିଲା
ଖା।
ମାର ଦେଖ କେନ୍ତା ହଉଛେ ଯେ ଏବିଲା ବାଦ୍ୟ ତାପରେ ଆସବା ବାବୁରେ ଅଲଗା ବାଦ୍ୟଟେ ଦେମା। ଏବିଲା ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ରଣମ ଫିରଣରି ଦୁରୁଦଣ୍ଡମ ଦର୍ପଦଣ୍ଡମ ଡିମ୍ଫି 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 ଡିହ ସେ ଡିହମ ସତରଗଡ଼ ଝୁମ୍ପା ଝୁମ୍ପାରମ ରଘୁରମ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ ପ୍ରହଟ୍ଟର ରଟା ପ୍ରାୟ ତୁମେ ନରସିଂହ ଭଜେ, ପ୍ରାୟ ତୁମେ ନରସିଂହ ଭଜେ ହଉଥିବାର କଥା।
ହଁ। ଡିମ୍ଫି। ହଁ। ହଁ। ଆଜ୍ଞା, ସେମାନେ ମତ୍ସ୍ୟ ଅବତାର ବଜାଉଛନ୍ତି।
ମତ୍ସ୍ୟ ଅବତାର ବଜାବେ।
ନରସିଂହ ଅବତାର ନାଇଁ ଆଜ୍ଞା। ହଁ।
ଏ ପିଲା ବାବୁରେ ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ରଣମ ଫିରଣରି ଦୁରୁଦଣ୍ଡମ ଦର୍ପଦଣ୍ଡମ ଡିମ୍ଫି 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 ଡିହ ସେ ଡିହମ ସତରଗଡ଼ ଝୁମ୍ପା ଝୁମ୍ପାରମ ରଘୁରମ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ ପ୍ରହଟ୍ଟ ଆଜ ତୁମେ ନରସିଂହ ଭଜେ ଭଜେ।
ଓଇ।
ରହିଲା ମତ୍ସ୍ୟ ଅବତାର ରହିଲା ଆଜ୍ଞା।
ତାପରେ ଚୁଟକୁଲା ଇଆଡ଼େ ବଜାମା।
ହଁ, ବଜା ବଜା ବଜା।
ଟିକେ ଧର ତ ଇଆଡ଼େ। ଏ ବିଲେ ଆମର ଭାଇମାନେ କହୁଛନ୍ ଯେ ବଲାଙ୍ଗୀରିଆ ଭ୍ରମର ବଜା ବୋଲିକିରି
ହଁ। ହଁ।
ହଁ, ବଜା ବଜା।
ତ ବଲା ଇ ବାବୁ ଏଇଟା ସମ୍ବଲପୁର ଏରିଆର ବାବୁ, ଇଟା ପୁଟା ଛେଡ଼ାମି ଇହାଦେ ବୁଲ୍ଲା ଟିକେ ପଠାସି।
ବାଦ୍ୟ କୁଟନ।
ଏ ବାଦ୍ୟର ବଜଉଛେ କାମଳ ବାଦ୍ୟ ଜାଣିଛୁ ନା? ଏ ବାବୁ ଜଗନ୍ନାଥ ଦେଖୁଥା ଗୁଲି ଛାଡ଼ନି ତ ଦୁଧିଆ ପୁଟା ଛିଡ଼ଲା ତ ସିଧା ଉଡ଼କୁ ବୁଲଲା ତ ବଲ ବାହାଲର ବାଣୀ ଖସି ଇ ହାତ ବରାବର ଟୁଣ କହେସି ବୋଲଛ କା ବାବୁର କଥା ବାଦ୍ୟ ହେ।
ଓଇ।
ହଁ ହଁ।
ହଉ।
ଏ ବୀରା ବାବୁ ଜଗନ୍ନାଥ ହଉଛେ କି ଦେଖ।
ହଁ।
ଏ ବୀରା ହେଟା ମୋର ବନାଲାଟା ହୋ ମୁଇଁ ପରଟା ଓ ନୂଆଟା ବଜାମି କା କାହାଣୀ ନେ ଶୁଣିଥିବ ଖଗେଶ୍ୱର ବନଉଛେ ଦେଖ।
ଜଲ୍ଦି ବଜା ବଜା। ହଁ। ଟାଇମ୍ କରିକି ଟାଇମ୍।
ଇଟା ଦ୍ୱାପର ଯୁଗଟା ଗୋଟେ ବଜଉଛେ।
ହଁ।
କାମର ବା ଜାଣିଛ କା?
ହଁ।
ତ୍ରିକୁଜାଜି କିଲା ଝିକରି ଝୋର ଆଦରେ ସେ କପଟା ଚୋର।
ଓଇ। କାହିଁ ଗଲା ସେ